ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଦୁର୍ଗା ପୂଜାର ସମୟ। ଏ ସମୟରେ ଆପଣମାନେ ଦୁର୍ଗା ପୂଜାର ସବୁ ପ୍ୟାଣ୍ଡେଲ ଦେଖୁଥିବେ, ବଡ଼ ବଡ଼ ମୂର୍ତ୍ତି ଦେଖୁଥିବେ, ଏମିତି ବହୁତ କିଛି ଜିନିଷ ଆପଣମାନେ ଦେଖୁଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜିନିଷ ଦେଖେଇବି। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ ଯେଉଁ ମନ୍ଦିର ଅଛି, ଏ ଖାଲି ଗୋଟେ ମନ୍ଦିର ନୁହେଁ ଆଜ୍ଞା, ଏ ମନ୍ଦିର ପଛରେ ବହୁତ କିଛି କାହାଣୀ ଅଛି। କାହିଁକି ନା ଏ ମନ୍ଦିର ବହୁତ ପୁରୁଣା। ଆଉ ଆପଣମାନେ ଜାଣିଛନ୍ତି ଏ ମନ୍ଦିରର ନିଆରା ଜିନିଷ କ'ଣ? ଏ ମନ୍ଦିରର ଯେଉଁ ଷ୍ଟାଇଲ୍ ଦେଖୁଛନ୍ତି, ଯେଉଁ ଷ୍ଟାଇଲ୍ରେ ତିଆରି ହେଇଛି, ତାହା ହେଉଛି ଖାକରା ଷ୍ଟାଇଲ୍। ଆପଣମାନଙ୍କୁ ମୁଁ ମୋର ପୂର୍ବ ଭିଡ଼ିଓରେ ଦେଖେଇଥିଲି ବୈତାଳ ଟେମ୍ପଲ୍, ବରାହୀ ଟେମ୍ପଲ୍, ଆଉ ଇଏ ବି ମଧ୍ୟ ଦେଖିପାରୁଥିବେ ଖାକରା ଷ୍ଟାଇଲ୍ରେ ତିଆରି ମା ଦୁର୍ଗାଙ୍କ ମନ୍ଦିର। ଆଉ ଆଜି ଆମେ ବହୁତ ପୁରାତନ, ବହୁତ ପ୍ରାଚୀନ ଏକ ମା ଦୁର୍ଗା ମନ୍ଦିରକୁ ଆମେ ଆସିଛୁ ମାଙ୍କ ପାଖକୁ। ଆଉ ଆଜି ମୋ ସହିତ ଅଛନ୍ତି ଏଇ ମା ଦୁର୍ଗା ମନ୍ଦିରର ପୂଜକ। ଆସନ୍ତୁ ତାଙ୍କଠୁ ଜାଣିବା ଏହି ବିଷୟରେ। ଜୟ ମା ଦୁର୍ଗା।
ଏ ଆଜ୍ଞା, ବହୁତ ଦିନ ପୁରୁଣା ମନ୍ଦିର, ମାନେ 200 ବର୍ଷ କି 400 ବର୍ଷ ତଳ ମନ୍ଦିର ବି ଆମେ ଆଉ କହିପାରୁନି। ଆମ ବାପା, ତା ବାପା, ତା ବାପା ପୂଜା ସବୁ କରି ଆସୁଛନ୍ତି। ଏତେ ମାନେ ଟେମ୍ପୁଲ ଗାର୍ଡ଼ ଏଥିରେ ବି 3 ଜଣ ଜଗୁଆ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 3 ଜଣ ଜଗୁଆ 8 ଘଣ୍ଟା ଲେଖେ ଡ୍ୟୁଟି ବି କରୁଛନ୍ତି। 1.5 ଲକ୍ଷ ଟଙ୍କା ଦରମା ସେ ବି ପାଉଛନ୍ତି। ସେ ବି ବିଧିମନ୍ତ ବି ଡ୍ୟୁଟି ବି କରୁଛନ୍ତି। ଆଉ ଇଏ କେତେ କାଳର ମନ୍ଦିର ଆମେ ବି ଆଉ କହିପାରୁନି। ଏହାର ବହୁତ ମହିମା। ଏହାରି ବଳରେ ରାମ ଲଙ୍କା କରିଥିଲେ ଜୟ, ସୀତାଙ୍କୁ ଆଣି ସେତୁବନ୍ଧ ବାନ୍ଧି ରାମଚନ୍ଦ୍ର ଏହାରି ବଳରେ ବହୁ କରିଛନ୍ତି ବି। ବହୁତ ଦିନ ଇଏ ପୁରୁଣା ମନ୍ଦିର ଇଏ। ଆଉ ଆମେ ତ ତାଙ୍କର ଜନ୍ମ, ଆମେ ବା କ'ଣ କହିବୁ? ଇଏ ମାନେ ଗୋଟିଏ ପଥରରେ ଇଏ ତିଆରି, ଆକୁ ରଙ୍ଗ ଫଙ୍ଗ କିଛି ଦିଆ ନିଆ ହେଇପାରୁନି। ଏ ମନ୍ଦିର ସିଂହନାଥ ମନ୍ଦିର ଯେଉଁ, ସିଏ ବି ଏମିତି, ସେଠି ବି ରଙ୍ଗ ଫଙ୍ଗ ଅଛି।
କିନ୍ତୁ ଏଇ ମନ୍ଦିରର ସବୁଠୁ ରେୟାର ଜିନିଷ ଜାଣିଛନ୍ତି ନା? ଆମର ଯେଉଁ ଭୁବନେଶ୍ୱର ହଉ, କଟକ ହଉ ବା ଓଡ଼ିଶାର ଯେଉଁ ବି ଜାଗା ଆପଣମାନେ ବୁଲିଥିବେ, ସବୁ ମନ୍ଦିରର ପ୍ରାୟ ମନ୍ଦିର ଆପଣ ରେଖା ଦେଉଳ, ପୀଢ଼ ଦେଉଳ ଏମିତି ଆପଣ ପାଉଥିବେ, କିନ୍ତୁ ଖାଖରା ଷ୍ଟାଇଲର ମନ୍ଦିର ବହୁତ କମ୍, ଆଉ ସିଏ ବି ପୁଣି ମା ଦୁର୍ଗାଙ୍କ ମନ୍ଦିର।
The Khakra style is a remarkable feature of Kalingan architecture, as the temple's crown resembles a barren vaulted elongated roof. These temples date back to the 8th to 10th centuries during the reign of Bhumkara or Somavanshi dynasties in Odisha. Previously, we have shown you two prominent examples of this style, the Baitala Deula in Bhubaneswar and the Varahi Temple in Chaurashi. And in this video, we will show you another stunning example of this architectural style, which can be found in Baideshwar village in Cuttack district.
ବହୁତ ତମେ ଉପଭୋଗ କରୁଛୁ, ମାନେ ଡାକିଲେ ସେ କରିବ। ମାନେ କିଛି ବିପଦ ପଡ଼ିଛି ଆଉ ମୁଁ ଡାକୁଛୁ, ମା ମୋତେ ରଖେ, ସେ ବି ତତେ ରଖିବ। କୌଣସି ବିପଦ ଆପଦ ଆକୁ ୟା ଯେତେବେଳେ ମୁଣ୍ଡିଆ ମାରିଗଲେ କୌଣସି ବିପଦ ଆପଦ ତତେ ପଡ଼ିବନି। ଯେମିତି ବିପଦ ତତେ ସେ କ୍ଷମା କରିଦେବ। ବହୁତ ଦିନ ଠାକୁର ଇଏ, ମାନେ ଆମେ କାଳେ ସିଏ ଆସୁଛନ୍ତି, ଆମେ ବି ତାଙ୍କୁ ଦେଖି ତୁ ସତ ଆସିଛୁ ନ ଆସିଛୁ, ପୁଞ୍ଜି ବି ଆମେ ଥୋଇକି ବି ପରୀକ୍ଷା ବି କରିଛୁ। କହିଲା ତୁ ମୋତେ ପୁଞ୍ଜି ଥୋଇଛୁ, ହାତ ମୁଠା ମୁଦା ଧରିକି ବି ଆମେ ବି କହିଛୁ। ଆରେ ଆମ ଗାଁ ଜଣେ ବୈଦେଶ୍ୱର ବହୁତ ମାନେ 100 ବର୍ଷର ଲୋକ ମୁଦା ଧରିକି ପଚାରିଲା, କହିଲା ଆରେ ଦେଖିବା ତୁ ଦୁର୍ଗା ତ ଆଇଛୁ, ମୋତେ ମୁଦା ପଚାରିଲୁ। ସେ ଏଇଠି ମାନେ କିଲୋମିଟର ବୋଧେ ବସିଛି। କହିଲା ମୋତେ କ'ଣ ବାହୁଡ଼ା ବିଜେ କରିବାକୁ କହୁଛ? ସେ ବସି ଡାକ ମୁଦା କହିବି ତାକୁ, ଗୋଟା ହାତେ ମଲ୍ଲି ଫୁଲ, ଗୋଟାଏ ଟଙ୍କାଟେ ଧରିକି ସେ ବସିଛି। ହଜାର ହଜାର ଲୋକ ବସିକି ଦେଖିଲେ, ମାନେ ସେଇ ଦିନ ତାର ପ୍ରଘଟ ହେଇଗଲା ଯେ ମାନେ ଠିକ୍ ମା ଦୁର୍ଗା ଆସୁଛୁ।
ତ ମାଙ୍କ ସେବାରେ ଆପଣ ପ୍ରତିଦିନ ଏଠି କାମ କରନ୍ତି?
ହଁ, ସଦାବେଳେ କାମ କରୁଛୁ। ଆମର ଯେମିତି ଜଳବଲପ ଦେଉଛୁ, ଠାକୁର ପୂଜା ହେଉଛି ଆମର ଉପରେ ରାମନାଥଙ୍କ ଉପରେ ଡେଲି, ମାନେ ଏଇ ଯେଉଁ 16 ପୂଜା ଯାକ।
ଆଚ୍ଛା, ଏଇ ଠାକୁରଙ୍କ ନୀତିକାନ୍ତି କ'ଣ ଥାଏ ପ୍ରତ୍ୟେକ ଦିନ?
ସବୁଦିନ ବାଳ ଭୋଗ ପୂଜା ହେଉଛି ସକାଳୁ ଓଳି, ଆଉ ଖେଚୁଡ଼ି ଭୋଗ ଥାଳିଟିଏ।
ଯେଉଁ ମହିମା ତାଙ୍କର, ଯେଉଁ ମାଙ୍କର ଯେଉଁ ଶକ୍ତି, ଯେଉଁ ଅଲୌକିକ ଶକ୍ତି ବିଷୟରେ କିଛି?
ବହୁତ ଅଲୌକିକ ଶକ୍ତି ୟାଙ୍କର। ୟାକୁ ମାନେ କହିଲେ ନ ସରିବା ପରା। କହିବୁ ଆମେ କ'ଣ ତାର ମହିମା କହିବୁ? ଏତେ ବଡ଼ ଠାକୁର, ଏତେ ମାନେ ଡାକିଲେ ସେ ପରା କରିବ, ତୋ ପଛ ପଛ ଛିଡ଼ା ହେଇଥିବ ସିଏ। ବିପଦ ପଳେଇବ, ମଙ୍ଗଳା ସ୍ତୁତି ମାନେ ବିପଦ ପଳେଇ ତ ଠିଆ କରିଥିବ ପାଖରେ, କୌଣସି ଆର ଇଏ ନାହିଁ।
ବସିଛନ୍ତି ତଳ ଶକ୍ତିଟା ଆମେ ଦେଖିଛୁ, ସେ ଶିବ ଲିଙ୍ଗ ଟାଇପ୍ର ହେଇଛି, କିନ୍ତୁ ତା ମାନେ ଶିବଙ୍କୁ ଏଠି ପୂଜା କରାଯାଉନାହିଁ, ଶିବ ତାଙ୍କର ଆଗରେ ଅଛନ୍ତି। ସେଥିପାଇଁ ସେଇ ଦୁର୍ଗା ମା ବସିଛନ୍ତି ତା ଉପରେ ତାଙ୍କୁ।
ତ ମାନେ କ'ଣ ଶିବ ଲିଙ୍ଗ ଉପରେ ମା ବସିଛନ୍ତି?
ମା ସେ ଲିଙ୍ଗ ଟାଇପ୍ର ହେଇଛି ପଥର।
ମାନେ ଲିଙ୍ଗ ଭଳିଆ ଆକୃତିର।
ଆକୃତିର ତାଙ୍କ ଆସ୍ଥାନଟା ହେଇଛି, ସେ ଆସ୍ଥାନ ଉପରେ ମା ଆବିର୍ଭୂତ ହେଇଛନ୍ତି।
ତ ଏଇ ଜାଗାର ଆଉ ଟିକେ ଉନ୍ନତି ପାଇଁ, ବିକାଶ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବିକାଶ ପାଇଁ ଯଦି ଏଇଟାକୁ କିଛି ଉପରଟା ଗୋଟେ ଶୂନ୍ୟ ଛାତ ଟାଇପ୍ର ହୁଅନ୍ତା, ବର୍ଷା ବର୍ଷା ହେଲେ ଆମେ ଏଠି ପାଲ ଖଣ୍ଡେ ଟାଣୁଛୁ, ଏଇଠି ଆମକୁ ସୁବିଧା ହେଇଗଲା, ମାନେ ଆମେ ସେଇ ଜିନିଷଟାକୁ କରନ୍ତୁ, ଆଉ ଟିକେ ଗାଁ ଲୋକ ବି ଏଣ୍ଟରଫାଇ କରନ୍ତେ, କି ଆପଣ ଆସୁଛନ୍ତି, ଆପଣ ଟିକେ ସହଯୋଗ କରନ୍ତେ, କି ବାହାର ଲୋକ ଟିକେ ସହଯୋଗ କରନ୍ତେ, ମାଆର ଟିକେ ଉତ୍ସାହିତ ପୂଜାଟା ହୁଅନ୍ତା। ଓମ୍ ସନ୍ଧ୍ୟାଂ ରବଣାୟಂ ଧୂପାଂ ଦୀପଂ ନୈବେଦ୍ୟಂ ନ ଜାତେ ପୁନରୂପୀ ମହାମାୟୀ ସନ୍ଧ୍ୟା ଦେବୀ ନମସ୍କୃତଂ। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ସର୍ବେ ସବାଧିକେ ଗୌରୀ ନାରାୟଣୀ ନମସ୍କୃତଂ। ନମ ରୁଦ୍ରಂ ମହାରୁଦ୍ରಂ ମହାକାଳୀ ନମୋ ନମଃ।
History shapes our identity, and at OTV, we bring you the forgotten tales that deserve to be remembered. Stay tuned with OTV to witness stories that connect our past to our present.